ଏଇଟା ଆମ ଓଡ଼ିଶା ପାଇଁ ଏକ ଗର୍ବର କଥା ଏବଂ ସବୁଠୁ ବଡ଼ କଥା, ଓଡ଼ିଶା ଭଳି ଗୋଟିଏ ମିନେରାଲ ରିଚ୍ ଷ୍ଟେଟ୍ରେ ଆମେ ଏଥିରେ କିଛି ଇନଭେଷ୍ଟମେଣ୍ଟ ପାଇବାର ବି ବହୁତ ଆଶା ଅଛି। ସେଇଥିପାଇଁ ଭୁବନେଶ୍ୱର ନୂଆ ବୋହୂ ଭଳିଆ ସଜେଇ ହେଉଛି।
ଯେଉଁ ପ୍ରବାସ ଭାରତ, ବାହାରୁ କିଛି ଲୋକ ଆସିବେ, ଆମ ରାଜଧାନୀ ଚିହ୍ନି ପାରୁନଥିଲେ, ଭୁବନେଶ୍ୱର କ'ଣ ଜାଣିପାରିନଥିଲେ। ଏବେ ଭୁବନେଶ୍ୱର ଖାଲି ଲିଙ୍ଗରାଜ ମନ୍ଦିର ବୋଲି କହୁଥିଲେ, କିନ୍ତୁ ଭୁବନେଶ୍ୱର ଏବେ ସମସ୍ତଙ୍କୁ ଆକର୍ଷଣ କରୁଛି।
ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଯାଉଛି ଏକ ବିରାଟ ବଡ଼ ସମ୍ମିଳନୀ। ଏହାର ଛାପ ଆପଣ ରାଜଧାନୀର ଗଳି କନ୍ଦିରେ ମଧ୍ୟ ଦେଖିବାକୁ ପାଇବେ, କାରଣ ଓଡ଼ିଶାର ଐତିହ୍ୟ, ପରମ୍ପରା, ନୃତ୍ୟ ଶୈଳୀ, ଚଳଚ୍ଚିତ୍ର ସବୁକିଛିର ଚିତ୍ର ଅଙ୍କାଯାଇଛି ରାଜଧାନୀର ପ୍ରତ୍ୟେକ କାନ୍ଥରେ। ଦେଖୁଥିବେ, ମୋ ପଛରେ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଛି, କାରଣ କାଲି ଏଠାକୁ ଆସିବାକୁ ଯାଉଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ତେଣୁ ତାଙ୍କର ସ୍ୱାଗତରେ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଭୁବନେଶ୍ୱରରେ, ଚାଲନ୍ତୁ ଦେଖିବା। ଏବଂ ଆମର ରାଜଧାନୀ ଭୁବନେଶ୍ୱର କେମିତି ସଜେଇ ହେଉଛି, କେତେ ସୁନ୍ଦର ଦେଖାଗଲାଣି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ନୂଆ ବୋହୂ ଭଳି ସଜେଇ ହେଇଛି ରାଜଧାନୀ ଭୁବନେଶ୍ୱର। ନୂଆ ରଙ୍ଗରେ ରଙ୍ଗେଇ ଖୁବ୍ ସୁନ୍ଦର ଲାଗୁଛି ରାଜଧାନୀର ରାଜରାସ୍ତା। ଲୋୟର ପିଏମ୍ଜି ଛକଠାରୁ ଆରମ୍ଭ କରି ଉତ୍କଳ ୟୁନିଭର୍ସିଟି ଏବଂ ଏୟାରପୋର୍ଟ ଛକ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କାନ୍ଥରେ ଓଡ଼ିଶାର ଐତିହ୍ୟ ପରମ୍ପରାର ଛାପ ଦେଖାଯାଉଛି। ଯେତେବେଳେ କାଲି ଗୋଟେ ଏତେ ବଡ଼ ଦିବସ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଅଛି, ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି ଏବଂ ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଶାକୁ ଆସିବେ, ଓଡ଼ିଶାର ଐତିହ୍ୟ ପରମ୍ପରା ଜାଣିବେ, କେତେ ଖୁସି ଲାଗେ?
ବହୁତ ଖୁସି। ଏଇଟା ଆମ ଓଡ଼ିଶା ପାଇଁ ଏକ ଗର୍ବର କଥା ଏବଂ ସବୁଠୁ ବଡ଼ କଥା, ଓଡ଼ିଶା ଭଳି ଗୋଟିଏ ମିନେରାଲ ରିଚ୍ ଷ୍ଟେଟ୍ରେ ଆମେ ଏଥିରେ କିଛି ଇନଭେଷ୍ଟମେଣ୍ଟ ପାଇବାର ବି ବହୁତ ଆଶା ଅଛି। ସେଇଥିପାଇଁ ଭୁବନେଶ୍ୱର ନୂଆ ବୋହୂ ଭଳିଆ ସଜେଇ ହେଉଛି, ଚାରିଆଡ଼େ ସୁନ୍ଦର ଦେଖାଯାଉଛି। ତେଣୁ ଯେଉଁ ପ୍ରବାସୀମାନେ ଆସିବେ, ଆମ ଓଡ଼ିଶା ପ୍ରତି ଭଲ ଇମ୍ପ୍ରେସନ୍ ନେଇକି ଏଠୁ ଯିବେ ଏବଂ ସେମାନେ ଆଗ୍ରହ ପ୍ରକାଶ କରିବେ ଯେ ଓଡ଼ିଶାର କଲଚର, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ମିନେରାଲ୍ସକୁ ଜାଣିବା ପରେ ଏଠି କିଛି ଇନଭେଷ୍ଟମେଣ୍ଟ କରିବେ।
ସେ ଯେତେବେଳେ ଆମେ ଭୁବନେଶ୍ୱରକୁ ଦେଖୁଛେ, ଏଥର ଆମେ ଭୁବନେଶ୍ୱର ଗୋଟେ ୟୁନିକ୍ ଜିନିଷ ଦେଖୁଛେ ଯେ ଯଦି କେଉଁଠି ଆଇନ ବିଶ୍ୱବିଦ୍ୟାଳୟ ଅଛି, ସେଠି ଆଇନର ଚିତ୍ର ରହିଛି, ଯଦି କେଉଁଠି ସ୍କୁଲ ଅଛି, ସ୍କୁଲର ଚିତ୍ର। ଏଇ ଯେଉଁ ଆଖି ଦୃଷ୍ଟିଆ ଚିତ୍ର ଶୈଳୀ, ଚିତ୍ର କଳା ହେଇଛି, କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ଦେଖିବା ପାଇଁ ଭୁବନେଶ୍ୱରକୁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଚାରିଆଡ଼େ ସଜେଇ ହୋଇଛି। ସେଇ କହିଲି ନା, ନୂଆ ବୋହୂ ଭଳି ସଜେଇ ହୋଇଛି ଭୁବନେଶ୍ୱର। ତେଣୁ ଏଇଟା ବି ଖାଲି ଯେ ଏଇ ଇଭେଣ୍ଟ ପାଇଁ ଚାଲିଛି ତା ନୁହେଁ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, ସେଇ ଚିତ୍ର ଛାପ ରହିବ ଏବଂ ଓଡ଼ିଶାର ରାସ୍ତାଘାଟ, ଭୁବନେଶ୍ୱର ମେନଲି ରାସ୍ତାଘାଟ ସବୁକିଛି ପରିଷ୍କାର ପରିଚ୍ଛନ୍ନ ରହିବ। ଲୋକ ଆଗ୍ରହ ପ୍ରକାଶ କରିବେ ଫୁଟପାଥରେ ୱାକ୍ କରିବା ପାଇଁ ବା ଇଏ କରିବା ପାଇଁ। ଏଇଟା ଆମ ପାଇଁ ବି ଗୋଟେ ଗର୍ବର କଥା।
ଦେଖନ୍ତୁ, ବର୍ତ୍ତମାନ ଆମେ ଆଇନ ବିଶ୍ୱବିଦ୍ୟାଳୟ ସାମ୍ନାରେ ରହିଛେ। ମୁଁ ଦେଖେଇବାକୁ ଚାହିଁବି ପଛରେ କେଉଁଭଳି ଭାବରେ ଚିତ୍ର ଦ୍ୱାରା ଲେଖାଯାଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ ବା ପ୍ରବାସୀ ଭାରତୀୟ ଦିବସ। ତା ସହିତ ଆପଣ ଦେଖିପାରିବେ, ଯଦି ଆମେ ଚିତ୍ରକଳା ଉପରେ ଧ୍ୟାନ ଦେବା, ମୋ ପଛରେ କେଉଁଭଳି ଭାବରେ ଲର କିଛି ପିଲାଙ୍କର ଗ୍ରାଜୁଏସନର ଚିତ୍ର ଅଙ୍କାଯାଇଛି ସୁନ୍ଦର ଭାବରେ। ଏପଟେ ବି ଯଦି ଦେଖିବା, ତେବେ ପରିବର୍ତ୍ତିତ ନ୍ୟାୟପାଳିକାର ଯେଉଁ ଆମର ସିମ୍ବଲ ଥିଲା ଯେ ନ୍ୟାୟ ଦେବୀ ଆଖିରେ ଗୋଟିଏ ପଟି ବାନ୍ଧିଥିଲେ, ବର୍ତ୍ତମାନ ସେ ପଟି ଖୋଲି ଯାଇଛି ଏବଂ ହାତରେ ପୁସ୍ତକ ଆସିଯାଇଛି। ଯେଉଁ ନୂଆ ଚିତ୍ର ଆମେ ଦେଖିଥିଲେ, ତାକୁ କେତେ ସୁନ୍ଦର ଭାବରେ ଏଠି ଅଙ୍କା ଯାଇଛି ଆପଣ ଦେଖୁଥିବେ। ମାନେ କହିବାକୁ ଗଲେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ପ୍ରତ୍ୟେକ କାନ୍ଥରେ ତାର ଐତିହ୍ୟ ଲେଖାଯାଉଛି, ଭାରତର ପରମ୍ପରା, ଭାରତର ସଂସ୍କୃତିକୁ ସ୍ଥାନ ଦିଆଯାଉଛି। ଦେଖନ୍ତୁ, ଆମେ କଥା ହେବା ବର୍ତ୍ତମାନ, ଆମ ପାଖରେ ଭାଇ ଅଛନ୍ତି, କଥା ହେବା। କେତେ ଭଲ ଲାଗୁଛି ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ରୂପ ଭୁବନେଶ୍ୱର ଦେଖି, ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜା ଚାଲିଛି। ଭାଇ, ନାଁଟି?
ମୁନାବାରି।
ଆଜ୍ଞା। ଭାଇ, ଏଇ ଯେଉଁ ଆମର ସଜାସଜି ବର୍ତ୍ତମାନ ଚାଲିଛି, ଭୁବନେଶ୍ୱର କାନ୍ଥ ବାଡ଼ିକୁ ଏତେ ସୁନ୍ଦର ଭାବେ ସଜା ଯାଉଛି, କେତେ ଭଲ ଲାଗୁଛି ଜଣେ ଭୁବନେଶ୍ୱରିଆ ନେଇକି?
ଦେଖନ୍ତୁ, ଆମେ ତ ଏଇ ଲୋକାଲିଟିରେ ରହୁଛୁ। ଆମର ଏଇ ଯେଉଁ ପରିବେଶରେ ଅଛୁ ଆମେ, ବହୁତ ଏଇ ଯେଉଁ ରଙ୍ଗ ବେରଙ୍ଗୀର ହେଇଛି, ଯେଉଁ ସୁନ୍ଦର ଆକୃତିର ହେଇଛି, ସବୁ ଚିତ୍ରମାନଙ୍କ ହେଇଛି କାନ୍ଥବାଡ଼ରେ, କାନ୍ଥମାନଙ୍କ ଯେଉଁ ଚିତ୍ର ହେଇଛି, ବହୁତ ଦୃଶ୍ୟରେ ବହୁତ ଆକର୍ଷିତ ଲାଗୁଛି। ଯାହାଫଳରେ ଆମ ଭୁବନେଶ୍ୱରରେ ଏ ଯେଉଁ ଅପରିଷ୍କାର ରହୁଥିଲା ଭୁବନେଶ୍ୱର, ଆଉ କିଛି ବି ସୁବିଧା ହେଇନଥିଲା, ଏବେ କ'ଣ ସବୁ ଆଟ୍ରାକ୍ଟିଭ ଲାଗୁଛି ଯେ ଏଇଟା ଭୁବନେଶ୍ୱର ବୋଲିକି ଗୋଟେ ଆଟ୍ରାକ୍ଟିଭ ଲାଗୁଛି। କିନ୍ତୁ ଆମର ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ଗୋଟେ ଅଛି, ଏଥିପାଇଁ 8, 9, 10ରେ ପ୍ରବାସୀ ଭାରତୀୟ ଦିବସ ପାଳନ ରୂପେ ମୋଦି ବି ଆମ ଓଡ଼ିଶାକୁ ଗସ୍ତ କରୁଛନ୍ତି। ତ ଏଇ ଯେଉଁ ଆଟ୍ରାକ୍ସନ୍ ଦେଖିଲା ପରେ ବହୁତ ସୁନ୍ଦର ଲାଗୁଛି ଆଉ ଆଟ୍ରାକ୍ଟିଭ ବି ଲାଗୁଛି, ନା ଏଇଟା ଭୁବନେଶ୍ୱର ଆଉ ଭୁବନେଶ୍ୱର ହିଁ କେମିତି ରହିବା କଥା ରହିଛି।
ଆଜ୍ଞା, ଯେତେବେଳେ ପ୍ରବାସୀ ଭାରତୀୟ ମାନେ ଆସିବେ ଓଡ଼ିଶାକୁ ଏବଂ ଓଡ଼ିଶାର କଲଚର ଦେଖିବେ କି ଏତେ ସୁନ୍ଦର ଭାବରେ ସଜା ଯାଉଛି, ଓଡ଼ିଶାର କଲଚରକୁ ଜାଣିବେ, ପରମ୍ପରାକୁ ଜାଣିବେ, କେତେ ଖୁସି ଲାଗିବ ଯେତେବେଳେ ଆମର ପ୍ରବାସୀ ଭାରତୀୟ ଦିବସ ପାଳନ ହେବ, ଏତେ ବଡ଼ ଆକାରରେ ଭୁବନେଶ୍ୱରରେ ଆୟୋଜନ ହେଉଛି?
ଦେଖନ୍ତୁ, ଏତେ ଖୁସିର ସମୟ ଆଉ ଖୁସିର ଦିନ ବି, ଆମକୁ ତ ଏତେ ଖୁସି ଲାଗୁଛି ଯେ ଯାହା ଆମର ଗୋଟେ ରାଜନୀତିରେ କିଛି ଜାଣି ହେଉଛି ଆଉ ନୂଆ ସରକାର କ'ଣ କରିପାରୁଛନ୍ତି କ'ଣ ନାହିଁ, ଆମେ ସେଇଟା ଜାଣୁଛେ, ଆସ୍ତେ ଆସ୍ତେ ଜାଣୁଛେ। କ'ଣ ହେବ କି ନ ହେବ ଆଗକୁ ଦେଖାଯିବ। କିନ୍ତୁ ଆମର ଯେଉଁ ଏ କଳାକୃତିର ଯେଉଁ ଅଙ୍କନ ହେଇଛି, ସେ ଅଙ୍କନଟା ଆମକୁ ବହୁତ ସୁନ୍ଦର ଲାଗୁଛି। ଆମେ ବାଟରେ ଚାଲିଗଲେ ସୁନ୍ଦର ଲାଗୁଛି ଆମକୁ ଦେଖିବା ପାଇଁ। ଆଉ ଆମେ ଯେଉଁ ବି ଗସ୍ତରେ ଯାଉଛୁ ରାସ୍ତାମାନଙ୍କରେ, ବହୁତ ଏ ସୁନ୍ଦର ରଙ୍ଗୀନଟା ଆମକୁ ଭଲ ଲାଗୁଛି ଆକୁ ତ ବହୁତ। ଆଉ ଏବେ ବି ଆମର ଗୋଟେ ପର ସଣ୍ଡେରେ ଗୋଟେ ଅର୍ଲି ମର୍ଣ୍ଣିଂର ଉତ୍ସବ ହେଉଛି, ସେ ଉତ୍ସବକୁ ସମସ୍ତେ ଆକୃତ ଭାବରେ ଏଇ ମୁଭମେଣ୍ଟ କରିପାରୁଛନ୍ତି। ହଁ, କିନ୍ତୁ ଆମର ଏ ଯେଉଁ ପ୍ରବାସ ଭାରତ, ବାହାରୁ କିଛି ଲୋକ ଆସିବେ, ଆମ ରାଜଧାନୀ ଚିହ୍ନି ପାରୁନଥିଲେ, ଭୁବନେଶ୍ୱର କ'ଣ ଜାଣିପାରିନଥିଲେ। ଏବେ ଭୁବନେଶ୍ୱର ଖାଲି ଲିଙ୍ଗରାଜ ମନ୍ଦିର ବୋଲି କହୁଥିଲେ, କିନ୍ତୁ ଭୁବନେଶ୍ୱର ଏବେ ସମସ୍ତଙ୍କୁ ଆକର୍ଷଣ କରୁଛି। ଏଇ ଯେଉଁ ଚିତ୍ର ଅଙ୍କନ ହେଇଛି ସମସ୍ତଙ୍କୁ ଦେଖେଇ ହେଉଛନ୍ତି। ତ ଏଇଟା ହିଁ ଆମର ଯେ କ'ଣ ନା ଆମର ଏଥିରେ ଗର୍ବ ଅନୁଭୂତ ଆମେ କରୁଅଛୁ।
ଦେଖୁଥିଲେ ଆମେ କେଉଁଭଳି ଭାବରେ କାଲିର ପ୍ରବାସୀ ଭାରତୀୟ ଦିବସକୁ ନେଇ ଭୁବନେଶ୍ୱର ସଜେଇ ହେଉଛି। ଭୁବନେଶ୍ୱରର ଗଳି କନ୍ଦି ତଥା ରାଜରାସ୍ତାରେ ଅଙ୍କା ଚାଲିଛି ଓଡ଼ିଶାର ଐତିହ୍ୟ, ପରମ୍ପରା, ଶିକ୍ଷାର ଚିତ୍ର। କେତେ ଲୋକ ଏକ୍ସାଇଟେଡ୍ ଅଛନ୍ତି କାଲିକୁ ନେଇ। ପ୍ରକୃତରେ ଆମେ ଯେତେ ବି ଓଡ଼ିଆ ଅଛେ, ନିହାତି ଭାବେ କାଲି ପାଇଁ ଗର୍ବିତ ଅନୁଭବ କରୁଛେ, କାରଣ କାଲି ବାହାରୁ ଲୋକମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସାରା ବିଶ୍ୱ ଜାଣିଯିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।